ନୟାଗଡ଼ ଡିଜିଟାଲ ମିଡିଆ ସଂଘ ତରଫରୁ ନୟାଗଡ ଡାକବଙ୍ଗଳା ଠାରେ ଫୋକସ ପ୍ଲସ୍ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତଙ୍କର ଗିରଫଦାରୀକୁ ନେଇ ଏକ ପ୍ରତିବାଦ ସଭା କରାଯାଇଥିଲା। ଉକ୍ତ ସଭାରେ ନିଖିଳ ଉତ୍କଳ ସଂଘର ସଭାପତି ପ୍ରମୋଦ ପଟ୍ଟନାୟକ, ନୟାଗଡ଼ ଡିଜିଟାଲ ମିଡିଆ ସଂଘର ସାଧାରଣ ସମ୍ପାଦକ କିଶୋର ମହାପାତ୍ର ଏବଂ ଫୋକସ ପ୍ଲସ୍ ଚ୍ୟାନେଲର ଜିଲ୍ଲା ପ୍ରତିନିଧି ପ୍ରମୋଦ କରଙ୍କ ସମେତ ପ୍ରାୟ ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ସଭାରେ ଶ୍ରୀ ରାଉତଙ୍କର ଗିରଫଦାରୀ ଉପରେ ଏକ ନିନ୍ଦା ପ୍ରସ୍ତାବ ଆଗତ କରାଯିବା ସହିତ ଉତ୍କଳ ସାମ୍ବାଦିକ ସଂଘର ସଭାପତି ପ୍ରମୋଦ ପଟ୍ଟନାୟକ କହିଥିଲେ ଯେ ଏହି ଘଟଣା ହେଉଛି ଦୂତି ଚାନ୍ଦଙ୍କର ଘରୋଇ ମାମଲା। ଏହା ଉପରେ ତାଙ୍କ ଘର ଲୋକ କହିଥିବା ଘଟଣାକୁ ନେଇ ସମ୍ବାଦ ପରିବେଷଣ କରିଥିଲେ।
ନାଇଁ, ଫୋକସ୍ ଚ୍ୟାନେଲର ଯେଉଁ ସମ୍ପାଦକ ଗିରଫ କରିଛନ୍ତି, ଯାହା ମୁଁ ଟିଭିରେ ଦେଖୁଥିଲି, ଖବରକାଗଜରେ ପଢ଼ୁଥିଲି, ସିଏ ତାଙ୍କ ଘରୋଇ ମାମଲା, ଦୂତି ଚାନ୍ଦଙ୍କର ଘରୋଇ ମାମଲା ହେଉଛି। ତାଙ୍କ ମା କ'ଣ କହିଲେ, ତାଙ୍କ ଭାଇ କ'ଣ କହିଲେ, ସେ କଥାକୁ ନେଇକି ସେ ଚ୍ୟାନେଲରେ ତାଙ୍କ ନ୍ୟୁଜ୍ଟି ପରିବେଷଣ କରିଛନ୍ତି। କିନ୍ତୁ ତାଙ୍କ ବାଦାନୁବାଦୀ ଭିତରେ ଆମ ସାମ୍ବାଦିକଟି, ଏଇ ଯେଉଁ ଫୋକସ୍ ପ୍ଲସ୍ ସାମ୍ବାଦିକଟି, ଇଏ ବଳି ପଡ଼ିଲା। ଆଗରୁ ବି ତାଙ୍କ ମା, ତାଙ୍କ ଭାଇ, ତାଙ୍କ ପରିବାର ଲୋକ ତାଙ୍କୁ ବିରୋଧ କରି ବିଭିନ୍ନ କଥା କହିଛନ୍ତି, ସେ ବି ମିଡ଼ିଆରେ ଆସିଛି। କିନ୍ତୁ ହଠାତ୍ କି ଏଭଳି ତାଙ୍କୁ ପୋଲିସ ଗିରଫ କରିବା, ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସାମ୍ବାଦିକ ମହଲରେ ଘୋର ଆଲୋଡ଼ନ ସୃଷ୍ଟି କରିଛି। ମୁଁ ସାମ୍ବାଦିକ ସଂଘ ତରଫରୁ, ନୟାଗଡ଼ର ଜିଲ୍ଲା ସାମ୍ବାଦିକଙ୍କ ତରଫରୁ, ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଆକୁ ଗଭୀର ଭାବରେ ଖଣ୍ଡନ କରୁଛି, ଦୃଢ଼ ନିନ୍ଦା କରୁଛି। ସାମ୍ବାଦିକଙ୍କୁ ଏଭଳି ଭାବରେ ବଳି ପକା ନଯାଉ।
କିନ୍ତୁ ଏଥିରେ ବିଚରା ସାମ୍ବାଦିକଙ୍କୁ ବଳି ପକାଇ ଦିଆଯାଇଛି। ଏଣୁ ଏହି ଗିରଫଦାରୀକୁ ନୟାଗଡ଼ ଡିଜିଟାଲ ମିଡିଆ ସଂଘ ଓ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ନିନ୍ଦା କରାଯାଉଛି। ନୟାଗଡ଼ ଡିଜିଟାଲ ମିଡିଆ ସଂଘର ସମ୍ପାଦକ କିଶୋର ମହାପାତ୍ର ମଧ୍ୟ ଏହି ଘଟଣାର ବିରୋଧ କରିବା ସହିତ ଏହା ଏକ ନିନ୍ଦନୀୟ ଘଟଣା ବୋଲି କହିଥିଲେ।
ଆଜିକା ଦିନରେ ଯିଏ ଯେକୌଣସି ସାମ୍ବାଦିକ ଯଦି ସତକୁ ପଦାକୁ ଆଣିବାକୁ ଚେଷ୍ଟା କରୁଛି, ତାକୁ ଚାପି ଦିଆଯାଉଛି। ଓଡ଼ିଶା ରାଜନୀତି ଚାଲିଛି। ତେଣୁକରି ସୁଧାଂଶୁ ଶେଖର ରାଉତ ଜଣେ ସଚ୍ଚୋଟ ସାମ୍ବାଦିକ, ଯାହାକୁ ନେଇକି ସେ ଦୂତି ଚାନ୍ଦ ବିରୋଧରେ ଯେଉଁ ଯାଇଛନ୍ତି, ଏଟାକୁ ସମଗ୍ର ଓଡ଼ିଶା ତଥା ସମଗ୍ର ଭାରତ ବି ମଧ୍ୟ ବିରୋଧ କରିବ। ଡିଜିଟାଲ ମିଡ଼ିଆକୁ ସଦାବେଳେ ଚାପି ଦେବାକୁ ଚେଷ୍ଟା କରାଯାଉଛି। ରାଜନୈତିକ କ୍ଷେତ୍ରରେ ସବୁବେଳେ ଚାପି ଦେବାକୁ ଚେଷ୍ଟା କରାଯାଉଛି। ବଡ଼ ବଡ଼ ମିଡ଼ିଆ ହାଉସ୍ ବାଲା ମଧ୍ୟ ଆମ ଡିଜିଟାଲ ମିଡ଼ିଆକୁ ସବୁବେଳେ ଚାପିବାକୁ ଚେଷ୍ଟା କରୁଛନ୍ତି। କ'ଣ ପାଇଁ? ଆର ବିରୋଧ ଆମେ ପ୍ରଚୁର ମାନେ ଦୃଢ଼ ନିନ୍ଦା କରୁଛୁ, ତା ସଙ୍ଗେ ସଙ୍ଗେ ବିରୋଧ ବି ମଧ୍ୟ କରୁଛୁ।
ଫୋକସ୍ ପ୍ଲସ୍ ଚ୍ୟାନେଲର ନୟାଗଡ଼ ପ୍ରତିନିଧି ପ୍ରମୋଦ କର କହିଥିଲେ ଯେ ସୁଧାଂଶୁ ରାଉତ ହେଉଛନ୍ତି ଜଣେ ସଚ୍ଚୋଟ ସାମ୍ବାଦିକ। ସତକୁ ସଦାବେଳେ ଚାପି ଦେବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ଏହି ଗିରଫଦାରୀକୁ ଆମେ ବିରୋଧ କରିବା ସହିତ ପରବର୍ତ୍ତୀ ପରିସ୍ଥିତିରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ ଓଡ଼ଗାଁରୁ ଅଭୟ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।